ଫାଇନାଲି ମୋ ଷ୍ଟଲ୍ ପକେଇବା ପାଇଁ ଯାଜପୁର ଟାଉନ କୁସୁମା କତିରେ ଲୋକେସନ ପୁରା କନଫର୍ମ ହିଁ ହେଇଗଲା। ହାଇ ଗାଇସ୍, ମୁଁ ଚିକୁ, ମୁଁ ଯାଜପୁରରୁ ମିନି ବ୍ଲଗ୍ସ ବନାନ୍ତି। 365 ଚ୍ୟାଲେଞ୍ଜର ଆଜି ଡେ 89। ଦେନ୍ ଯେମିତିକି ମୁଁ କହିଥିଲି କି ପୂର୍ବ ବ୍ଲଗରେ କି ରାତିରେ ଯାଇକି କୁସୁମା କତିରେ କୋଉ ଜାଗାରେ ଷ୍ଟଲ୍ ପକେଇବି, ସେ ଜାଗା ପାଇଁ କନଫର୍ମ ହେଇଯିବି। ଦେନ୍ ରାତିକି ଯାଇକି କୁସୁମା ପାଖରେ ଯିଏ ହେଲା ହେଡ୍ ଥିଲା, ତାଙ୍କ ସହିତ କଥାବାର୍ତ୍ତା ହେଲି ଆଉ ସେ କହିଲେ କି କୁସୁମାର ଲାଷ୍ଟ ସାଇଡ୍ରେ କରିବା ପାଇଁ, ଯାହାକି ଲୋକେସନ କତିରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି ଆଉ ନୂଆ ଘର ତିଆରି ଗୋଟେ ହଉଛି। ଲୋକେସନ ତ ପୁରା କନଫର୍ମ ହିଁ ହେଇଗଲା, କିନ୍ତୁ ମୁଁ ଚାହୁଁଛି କୁସୁମା ଫାଷ୍ଟ ଆଡୁ କରିବା ପାଇଁ। ଆଉ ଯଦି ଆପଣମାନେ କି ମୋ ଭିଡିଓ ଦେଖୁଛନ୍ତି ଆଉ କୁସୁମାର କିଏ ଚିହ୍ନା ପରିଚୟ ଅଛନ୍ତି, ତାହେଲେ ଟିକେ କଥାବାର୍ତ୍ତା କରିକି ମତେ ଟିକେ ଫାଷ୍ଟ ନେଇଯାଆନ୍ତୁ, ଯାହାକି ମତେ ବହୁତ ସୁବିଧା ହବ ଆଉ ମତେ ଭଲ ଲାଗିବ। ପ୍ଲେସ୍ ପାଇଁ ତ କଥା ପୁରା କନଫର୍ମ ସହିତ କ୍ଲିୟର ହିଁ ହେଇଗଲା। ତ ଏବେ ଫାଷ୍ଟ ଖାଲି ଷ୍ଟଲ୍ ପଡିବା କଥା ଅଛି। ଦେନ୍ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ମୁଁ ନିଞ୍ଜାକୁ ନେଇକି ଚାଲିଯାଇଥିଲି ସବୁ ଜିନିଷ ଦେଖିବାକୁ। ଦେନ୍ ଆଜି ତ ଅଧିକ କିଛି ବିଜନେସ୍ ପାଇଁ କଥାବାର୍ତ୍ତା କରାହେଇନି, କିନ୍ତୁ କାଲିକି ପରଦିନ ଭିତରେ ଷ୍ଟଲ୍ ଉପରେ ବ୍ଲଗ ଆସିବ। ତ ମୋ ସହ ଯୋଡି ହେଇକି ରହିବା ପାଇଁ ମତେ ନିଶ୍ଚିତ ଫଲୋ, ସବସ୍କ୍ରାଇବ କରି ରଖନ୍ତୁ। ଆଉ ମୁଁ ଷ୍ଟଲ୍ ପକେଇଲେ ମୋ ଦୋକାନକୁ ଖାଇବାକୁ ଆସିବ କି ନାହିଁ, ମତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି ରହୁଛି ଏଠି ମୁଁ। ଜୟ ଜଗନ୍ନାଥ।